ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟୁଟି ଚମ୍ପଳା ବ୍ଲଗକୁ ସ୍ୱାଗତ କରୁଛି। ଆଜି ଆମେ କରିବା ଗାଜର ନୁଡୁଲ୍ସ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏ ଷ୍ଟ୍ରିଟ୍ ଫୁଡ଼୍ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଛୁଆଠୁ ବଡ଼ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ଦେଖିପାରୁଥିବେ କେତେ ସୁନ୍ଦର ଡେଲିସିୟସ୍ ଦେଖାଯାଉଛି। ତ ଦେଖନ୍ତୁ କେତେ ବଢ଼ିଆ ହେଇଛି, ପାଖରୁ ବି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଗାଜରର ଏଇ ନୂଆ ରେସିପି କରିବା ପାଇଁ ପ୍ରଥମେ ଆମେ 200 ଗ୍ରାମର ଗାଜର ନେଇଯିବା ଆଉ ତାକୁ ଏମିତି ଚକା ଚକା କରି କାଟି ନେବା। ତ ଏମିତି ପତଳା ପତଳା କରି କାଟି ନେଲେ ଶୀଘ୍ର ସିଝିଯିବ। ତ ଏଠି ଫ୍ରେଣ୍ଡସ୍, ସବୁତିକୁ ଏମିତି ଗୋଲ ଗୋଲ କରି କାଟି ନେବା। ଏଠି ଦେଖନ୍ତୁ, ଗୋଟିଏ ବାସନରେ ପାଣି ଗରମ କରିନେଇଛି। ଏଠି ଅଳ୍ପ ଟିକେ ଲୁଣ ଦେଇ ନେବା ଆଉ ଗାଜରକୁ ଏଠି ଦେଇ ସିଝିବା ପାଇଁ ଛାଡ଼ିଦେବା ଆଉ ଘୋଡ଼ଣୀ ଦେଇଦେବା। ଏଇଠି ଦେଖନ୍ତୁ, ଗାଜର ସିଝି ଯାଇଛି, ଦେଖିପାରୁଥିବେ ଛୁରୀରେ ଅତି ସହଜରେ ପଶି ଯାଉଛି। ତ ଏଇଠି ଆମେ ଗ୍ୟାସକୁ ଅଫ୍ କରିନେବା। ଏବେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଗାଜର ଥଣ୍ଡା ହେଇଯାଇଛି। ଏବେ ତାକୁ ପାଣି ନ ଦେଇକି ଗୋଟେ ପେଷ୍ଟ କରିନେବା। ଏଠି ଦେଖନ୍ତୁ, ତାର ଗୋଟେ ପେଷ୍ଟ କରିନେଇଛି। ଏଥିରେ ଆମେ ଏବେ ଦେଇଦେବା ମଇଦା। ଏଠି ମଇଦା 3 ଚାମଚ ଦେଇଦେବା ଆଉ ସ୍ୱାଦ ଅନୁସାରେ ଆମେ ଏବେ ଅଳ୍ପ ଟିକେ ଲୁଣ ଦେଇଦେବା, ବେଶୀ ଦେବା ନାହିଁ। ଦେଖନ୍ତୁ, ଏଠି ଟିକେ ହାଲକା ଲୁଣ ଦେଇନେବା। ଏବେ ତାର ଗୋଟେ ଡୋ ବନେଇ ନେବା। ଏଇଠି ଦେଖନ୍ତୁ, ମୋତେ ଟିକେ ପାଣିଆ ଲାଗୁଛି, ତ ଏଇଠି ଆଉ ଗୋଟେ ଚାମଚ ଦେଇନେବା ମଇଦା। ଆମେ ଦେଖିବା ଯେମିତି ଗୋଟେ ଡୋ ପରି ହେବ, ସେଇ ହିସାବରେ ଆମେ ମଇଦା ଲଗେଇବା। ଏଇଠି ଦେଖନ୍ତୁ, ଭଲ ଭାବରେ ମିଶାଇଦେବା। ମୁଁ ଏଇଠି ଆଉ ଗୋଟେ ଚାମଚ ଦେଇ ନେଇଛି। ଏଇଠି ପାଖାପାଖି ମୁଁ ଏବେ 5 ଚାମଚ ମଇଦା ଦେଇ ଦେଇଛି। ଆଉ ଥରେ ତାକୁ ଚକଟି ନେବା। ଏଠି ଦେଖନ୍ତୁ, ତାର ଡୋ ବନିଯାଇଛି, କିନ୍ତୁ ହାତରେ ଟିକେ ଚିପଚିପା ଲାଗୁଛି, ତ ଟିକେ ଅଳ୍ପ ତେଲ ହେଇଯିବା, ଯାହାଦ୍ୱାରା ଡୋଟା ବି ଚିକଣ ହେଇଯିବ ଆଉ ଭଲ ଭାବରେ ବେଶୀ ହେଇଯିବ। ତ ଏଇଠି ଦେଖନ୍ତୁ, ତେଲ ଦେଲା ପରେ ହାତକୁ କେମିତି ସ୍ମୁଥ୍ ଲାଗୁଛି ଆଉ ପ୍ଲେଟ୍ରେ ମଧ୍ୟ ଆଉ ଲାଗିବ ନାହିଁ। ତ ତାକୁ ଆଉ ଥରେ ଭଲ ଭାବରେ ଚକଟି ନେବା ଚିକଣ କରିକି। ଏଇଠି ଦେଖନ୍ତୁ, ଡୋ ତ ରେଡ଼ି ହେଇଯାଇଛି। ଏବେ ଏମିତି ଛୋଟ ଛୋଟ ବଲ୍ସ ଆଣିବା ଆଉ ତାର ନୁଡୁଲ୍ସ ବନେଇବା। ଦେଖନ୍ତୁ, ଏମିତି ଗୋଲ ଗୋଲ କରି ଚିକଣ କରି ନେବେ ଆଉ ଏମିତି ଚିରି ଆଙ୍ଗୁଠିରେ ତାକୁ ଦବେଇ ନେବେ। ତ ଦେଖିପାରୁଥିବେ କେମିତି ହେଉଛି। ତ ଏମିତି ହିଁ ସବୁ ଗୁଡ଼ିକୁ କରିନେବା। ଏଠି ଆପଣମାନଙ୍କୁ ଆଉ ଗୋଟିଏ ଦେଖେଇ ନେଉଛି। ହାତରେ ଚିପଚିପା ଲାଗିଲେ ଟିକେ ତେଲ ହେଇଯିବେ ଆଉ ହାତରେ ଟିକେ ଚିନି ଆଙ୍ଗୁଠିରେ ତେଲ ଲଗେଇ ନେବେ ଆଉ ତାକୁ ଏମିତି ଦବେଇକି ଟିକେ ବୁଲେଇ ଦେବେ। ଦେଖନ୍ତୁ, ଏମିତି ହିଁ ସେଭ୍ କରିନେବା ସବୁଗୁଡ଼ିକୁ। ଏଇଠି ଦେଖନ୍ତୁ, ସବୁଗୁଡ଼ିକ ନୁଡୁଲ୍ସକୁ ବନେଇ ନେଇଛି। ଏବେ ତାକୁ ସିଝେଇବା। ଏଠି ଦେଖନ୍ତୁ, ପାଣି ଖଳ ଖଳ ଫୁଟି ଯାଉଛି। ଏବେ ନୁଡୁଲ୍ସ ଗୁଡ଼ିକୁ ଏଥିରେ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ କେମିତି ଉପରକୁ ଭାସି ଆସୁଛି। ଇଏ 2ରୁ 3 ମିନିଟ୍ ଫୁଟି ଯାଇଛି। ଏବେ ତାକୁ ଆମେ 10 ମିନିଟ୍ ପାଇଁ ଫୁଟେଇ ନେବା। ତ ଇଏ ଭଲ ଭାବରେ ସିଝିଯିବ। ଏଠି ଦେଖନ୍ତୁ, ସିଝି ଯାଇଛି ଭଲ ଭାବରେ। ତାକୁ ଏବେ ଆମେ ବାହାର କରି ନେବା। ଏବେ ତାକୁ 2ରୁ 3 ଥର ଭଲ ଭାବରେ ଧୋଇ ନେବା, ତାକି ମଇଦାରେ ଯେଉଁ ବନା ହେଇଛି ଇଏ ସମସ୍ତ ନିଜ ନିଜରେ ଚୁପକି ଯିବେ, ମାନେ ଲଟକି ଯିବେ। ତାକୁ ଭଲ ଭାବରେ ଧୋଇଦେଲେ ତାର ନାଳ ଅଂଶ ବି କମିଯିବ, ଅଠାଳିଆ ଅଂଶଟା। ଏଠି ଦେଖନ୍ତୁ, ଭଲ ଭାବରେ ଧୋଇ ନେଇଛି ଆଉ ତା ପାଣି ଗୁଡ଼ିକୁ ଛାଣିରେ ଛାଣି ନେବା।
ଏଠି ଦେଖନ୍ତୁ, ଗୋଟିଏ କଡ଼େଇ ବସେଇ ନେଇଛି। ଏଠି 2 ଚାମଚ ତେଲ ଦେଇନେବା। ଏଠି 2 ଚାମଚ ତେଲ ଦେଇନେବା ପ୍ରଥମେ। ଏବେ ଏଥିରେ ଦେଇଦେବା ପିଆଜ ଆଉ ଅଦା ଆଉ ରସୁଣର ଛେଚା। ଏଠି ଦେଇଦେବା ଲଙ୍କା ଫାଳେ। ଯଦି ଆପଣମାନେ ଅଧିକ ରାଗ ଖାଉଥିବେ, ତାହେଲେ ଦେବେ। ତ ମୋର ଏଠି ରାଗ ଦରକାର ନାହିଁ, କେବଳ ଚିଲି ସସ୍ରେ ଯେତିକି ରାଗ ଦରକାର ସେତିକି ମୁଁ ଦେଇଛି। ଆଉ ଏଠି ଫାଳେ ଲଙ୍କା ହିଁ ନେଇଛି। ଏବେ ଦେଇଦେବା ବିନ୍ସକୁ, ଛୋଟ ଛୋଟ କାଟି ନେଇଛି। ଆପଣମାନେ ଚାହିଁଲେ କ୍ୟାପ୍ସିକମ୍ ଦେଇପାରିବେ। ଏବେ ଏଥିରେ ଦେଇଦେବା ଆମେ ଚିଲି ସସ୍ ଗୋଟେ ଚାମଚ, ଆଉ ଦେଇଦେଉଛି ଟମାଟୋ ସସ୍ ପାଖାପାଖି ଏଠି 2 ଚାମଚ। ଏବେ ଏଥିରେ ଦେଇଦେବା ସୋୟା ସସ୍ ଗୋଟେ ଚାମଚ। ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଦେଇଦେବା ଗୁଣ୍ଡ ଚିନିକୁ, ତାର ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଏଠି 2 ଚାମଚ ପାଖାପାଖି ଗୁଣ୍ଡ ଚିନି ଦେଇ ନେଉଛି ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଦେଇଦେବା ଗାଜରର ନୁଡୁଲ୍ସକୁ ଆଉ ତାକୁ ମିକ୍ସ କରିନେବା। ଗ୍ୟାସର ଫ୍ଲେମ୍କୁ ଲୋରେ ହିଁ ରଖିଥିବେ। ତାକୁ ଭଲ ଭାବରେ ମିକ୍ସ କରିନେବା। ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗିବ ଆଉ ହେଲ୍ଦି ମଧ୍ୟ। ଆମେ ଘରେ ଯେହେତୁ ତିଆରି କରି ଖାଉଛେ ଆଉ ଏଥିରେ ଗାଜର ହିଁ ଅଛି, ତ ଛୋଟ ବଡ଼ ସମସ୍ତଙ୍କୁ ଏଇଟା ବହୁତ ଭଲ ଲାଗିବ। ତ ପ୍ଲିଜ୍ ନିଶ୍ଚୟ ଆପଣମାନେ ବି ଘରେ ଟ୍ରାଏ କରିବେ। ଆଜିର ଭିଡ଼ିଓ କେମିତି ଲାଗିଲା, ଲାଇକ୍ କରିଦେବେ ଯଦି ଭଲ ଲାଗିଥିବ ତାହେଲେ, ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ, ତାକି ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଏଠି ରେଡ଼ି ହେଇଯାଇଛି ଗାଜରର ନୁଡୁଲ୍ସ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବାଏ, ଜୟ ଜଗନ୍ନାଥ।